ଦିଗପହଣ୍ଡିରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଶିଶୁ ସମେତ 12 ଜଣଙ୍କ ମୃତ୍ୟୁ, 9 ଆହତ। 8 ଜଣଙ୍କୁ ଏମ୍କେସିଜିରେ ଭର୍ତ୍ତି, ଜଣଙ୍କୁ ଏସ୍ସିବି ସ୍ଥାନାନ୍ତର। ସମସ୍ତ ମୃତକ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 3 ଲକ୍ଷ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ 2 ଲକ୍ଷର ସହାୟତା ରାଶି ଘୋଷଣା। ଦିଗପହଣ୍ଡିରେ ଦୁର୍ଘଟଣାଗ୍ରସ୍ତ ମିନି ବସର ନଥିଲା ଇନସ୍ୟୁରାନ୍ସ ଓ ପରମିଟ୍। ଆରଟିଓ କହିଲେ, ମାଲିକ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 26 ବର୍ଷର ପୁରୁଣା ଗାଡ଼ି କେମିତି ପାଇଲା ଫିଟନେସ୍ ସାର୍ଟିଫିକେଟ୍, ଉଠିଲା ପ୍ରଶ୍ନ। ଏନେଇ ଦିଗପହଣ୍ଡି ଥାନାରେ ଏତଲା, ବସ୍ ମାଲିକ ଫେରାର। ବିଜୁଳି ବିଲ୍ ବିଭ୍ରାଟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଅଘୋଷିତ ବିଦ୍ୟୁତ କାଟ ଓ ବିଲ୍ରେ ଚଞ୍ଚକତା ପ୍ରତିବାଦରେ ବିକ୍ଷୋଭ। 30 ଦିନ ବଦଳରେ 40 ଦିନର ବିଲ୍ କରି ଲୁଟ୍ କରୁଥିବା ଅଭିଯୋଗ। ଟାଟା ପାୱାର ଅଫିସରେ ତାଲା। ଭୁବନେଶ୍ୱର ମଞ୍ଚେଶ୍ୱରରୁ 5 ନାଗାସାଧୁଙ୍କୁ ଉଠାଇ ନେଲା ପୋଲିସ। ବାବା ବେଶ ଧରି ଲୁଟ୍ କରୁଥିବା ସନ୍ଦେହ। ବୋଲେରୋ ଗାଡ଼ି ଜବତ। ନିକଟରେ ରଘୁନାଥପୁରରୁ ତନ୍ତ୍ରପାଠ କରିବା ନାଁରେ ଲୁଟପାଟ କରିଥିଲେ ନାଗାସାଧୁ। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆହୁରି କରୁଛି ସକ୍ରିୟ। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ। 50 ଦିନରେ ପହଞ୍ଚିଲା ମଣିପୁର ହିଂସା, ତଥାପି ଅସ୍ତବ୍ୟସ୍ତ ଜନଜୀବନ। ହିଂସାରେ ହେଲାଣି 120 ଜଣଙ୍କ ମୃତ୍ୟୁ, 3000ରୁ ଅଧିକ ଆହତ ସୂଚନା। ସ୍ଥିତି ନିୟନ୍ତ୍ରଣ ପାଇଁ କଠୋର ହେଲା ସୁରକ୍ଷା ବଳ। 24 ଘଣ୍ଟାରେ ହିଂସା ପ୍ରଭାବିତ ଇଲାକାକୁ ସିଲ୍ କରି ଉଗ୍ରବାଦୀଙ୍କ 12ଟି ବଙ୍କର କଲା ଧ୍ୱଂସ। 135 ଜଣଙ୍କୁ ବାନ୍ଧିଲା ସେନା। 6 ଜିଲ୍ଲାରେ ଏବେ ବି ସର୍ଚ୍ଚ ଅପରେସନ ଜାରି। ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାର ଆଜି ଷଷ୍ଠ ଦିନ। ଜନ୍ମବେଦୀରୁ ରତ୍ନବେଦୀକୁ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ନେଇ ପ୍ରସ୍ତୁତି ଆରମ୍ଭ। ଗତକାଲି ନାକଚଣା ଦ୍ୱାର ଆଗରେ ପହଞ୍ଚିଥିଲା ତାଳଧ୍ୱଜ ଓ ଦେବଦଳନ। ଆଜି ଲାଗିଲା ନନ୍ଦିଘୋଷ ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ।